ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କୁ ଦର୍ଶନର ମିଥ୍ୟା ପ୍ରତିଶ୍ରୁତି ଦେଇ ଠକୁଥିବା 11 ଜଣ ନକଲି ଗୁମାସ୍ତାଙ୍କୁ ଗିରଫ କରାଯାଇଛି। ସିସିଟିଭି ଫୁଟେଜ ଅନୁଧ୍ୟାନ, ତଥ୍ୟ ଓ ପ୍ରମାଣ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କ ସହ କାହାର ସମ୍ପୃକ୍ତି ଅଛି, ତାହାର ତଦନ୍ତ କରାଯାଉଥିବା ପୁରୀ ଏସ୍ପି ପ୍ରତୀକ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରରେ ନକଲି ଗୁମାସ୍ତାଙ୍କୁ ଦୌରାତ୍ମିକ ଦର୍ଶନ ନାଁରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଭକ୍ତଙ୍କୁ ଲୁଟ୍, 5 ଦିନରେ 11 ଅଭିଯୁକ୍ତ ଗିରଫ। ଗତକାଲି ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଚଢ଼ାଉ କରିଥିବା ସିଂହଦ୍ୱାର ପୋଲିସ। ଚଢ଼ାଉ ସମୟରେ ପୋଲିସ ପାଞ୍ଚ ଜଣ ନକଲି ଯାତ୍ରୀ ଗୁମାସ୍ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ଆଜି ପୋଲିସ ତିନି ଜଣ ନକଲି ଯାତ୍ରୀ ଗୁମାସ୍ତାଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ତିନି ଜଣଙ୍କଠାରୁ ନଗଦ 2620 ଟଙ୍କା ଓ ତିନୋଟି ମୋବାଇଲ ଜବତ କରାଯାଇଛି। ନିମାପଡ଼ାରେ 29 ବର୍ଷୀୟ ଶଙ୍କର ବିଶ୍ୱାଳ, ପୁରୀ ମାର୍କଣ୍ଡେଶ୍ୱର ସାହିର 21 ବର୍ଷୀୟ ଅରୁଣ ପାତ୍ର, ଖୋର୍ଦ୍ଧାର 25 ବର୍ଷୀୟ ବାବୁନି ମହାପାତ୍ର, ଶିରୁଳି ମହାବୀରର 35 ବର୍ଷୀୟ ସର୍ବେଶ୍ୱର ମାର୍ଗ, ଭଦ୍ରକର 25 ବର୍ଷୀୟ ରଞ୍ଜିତ ସାମନ୍ତରାୟ, ପୁରୀ ରାହତ ମଲର 29 ବର୍ଷୀୟ ବିକ୍ରମ ପ୍ରଧାନ, ଚନ୍ଦନପୁରର 44 ବର୍ଷୀୟ ଅଜୟ ଜେନା, ପୁରୀ ଗୋରୁଆଳର 29 ବର୍ଷୀୟ ଉମାକାନ୍ତ ପାଢ଼ୀ। ଗତ 2 ଦିନରେ ଦୁଇଟି ମାମଲା ରୁଜୁ କରିଛି ପୋଲିସ।
जी, मैं पवन अग्रवाल, जबलपुर से। बहुत अच्छे दर्शन हुए, बहुत अच्छी व्यवस्था थी। आनंद बाजार में बहुत बढ़िया अन्न का प्रसाद प्राप्त हुआ। भगवान दोबारा फिर बुलाए।
हेलो, मेरा नाम अर्पिता है, मैं झारखंड से आई हूँ। बहुत अच्छा दर्शन हुआ। हम पुरी घूमने आए हैं। यहाँ पे भीड़ है, ऐसा नहीं है, लेकिन बहुत अच्छा दर्शन हुआ। थोड़ा सा टाइम लगता है, लेकिन दर्शन बहुत अच्छा होता है।
ଆମ ପାଖରେ ଅଭିଯୋଗ ଆସୁଥିଲା କି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଇକି ସେମାନଙ୍କୁ ମନ୍ଦିର ଭିତରେ ଦର୍ଶନ କରାଇଦେବା ନାଁରେ ସେମାନଙ୍କଠୁ ପଇସା ଠକାମି କରୁଛନ୍ତି ଆଉ ପଇସା ସେମାନଙ୍କର ନେଇଯାଉଛନ୍ତି। ସିଂହଦ୍ୱାର ପୋଲିସ ଷ୍ଟେସନ ଆଉ ସିଟି ଡିଏସପି ଯେତେବେଳେ ଏଇ ଅଭିଯୋଗ ଆସିଥିଲା, ଆମ ତରଫରୁ ଆମେ ଏମିତି ଯୋଉ ନକଲି ଗୁମାସ୍ତା କହିପାରିବେ ସେମାନଙ୍କୁ ୟା ଏମିତି ଯୋଉ ଠକ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ସିଭିଲରେ ଆମର କିଛି ଲୋକଙ୍କୁ ଡିପ୍ଲୟ କରାହେଇଥିଲା। ଆଉ ସେଇମାନଙ୍କୁ ଆଇଡେଣ୍ଟିଫାଇ କଲା ପରେ ସିଂହଦ୍ୱାର ପୋଲିସ ଷ୍ଟେସନର 18 ତାରିଖରେ, 19 ତାରିଖରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା କେସ୍ ହେଇଛି। ଆଉ ଏ କେସେସରେ ଆମେ ଯଦି ଦେଖିବା, ଗତକାଲି ପାଞ୍ଚ ଜଣ ଆଉ ତା ପୂର୍ବରୁ ତିନି ଜଣକୁ ଆରେଷ୍ଟ କରାହେଇଛି। ଟୋଟାଲ ଗତ 5 ଦିନ ଭିତରେ ଆମେ 11ଟି ଏମିତି ନକଲି ଗୁମାସ୍ତାଙ୍କୁ ଆରେଷ୍ଟ କରିଛୁ। ଆଉ ସେମାନଙ୍କ ପାଖରୁ ଆମକୁ ଇନଫର୍ମେସନ, ସିସିଟିଭି କ୍ୟାମେରା ଭେରିଫିକେସନ ଆଉ ସବୁ ଭେରିଫିକେସନ କଲା ପରେ ୟାଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ଆଉ ଲୋକମାନଙ୍କୁ କେମିତି ଆମେ ସୁବିଧା କରିପାରିବା ଆଉ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ଏଇ ପ୍ରକାରର ଠକାମିର ଶିକାର ନ ହେବେ, ୟା ପାଇଁ ଏ ଅପରେସନ ଚଲାଯାଇଥିଲା। ଆଉ ଆଗାମୀ ଦିନରେ ମଧ୍ୟ ଯଦି ଏମିତି କୌଣସି ପ୍ରକାରର ବି ଫ୍ରଡ ଲୋକ ଯାଇକି ଲୋକଙ୍କୁ ମିଥ୍ୟା ପ୍ରଲୋଭନ ଦେବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଶ୍ରୀମନ୍ଦିରରେ ଆସୁଥିବା ଭକ୍ତମାନଙ୍କ ଅଗେନ୍ଷ୍ଟରେ ଯେଉଁମାନେ ବି କରିବେ, ସେମାନଙ୍କ ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କର ବହୁତ ଜାଗାରେ ଏମାନେ ଏମିତି ଲୋକଙ୍କୁ ଏମିତି ମିଥ୍ୟା ପ୍ରଲୋଭନ ଦେଇକି ସେମାନଙ୍କର ପଇସା ବି ନେଇଯାଉଛନ୍ତି, ତାପରେ ଧରାଛୁଆଁ ଦେଉନାହାନ୍ତି। ସେ ଟାଇପର କମ୍ପ୍ଲେଣ୍ଟ ବି ଆମ ପାଖରେ ଆସିଛି। ଆହୁରି ଏମାନେ ଟୋଟାଲ ଏବେ ତ ଇନଭେଷ୍ଟିଗେସନ ଆମର ଚାଲିଛି, କାହା କାହା ସାଙ୍ଗରେ ଏମାନେ ଲିଙ୍କରେ ରହିଛନ୍ତି ଆଉ କେମିତି ଏମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଥିଲେ, ସେଟା ସବୁ ଆମେ ଖୋଲତାଡ଼ କରିକି ବାହାର କରିବୁ। ସେବାୟତ ବନ୍ଧୁଗଣ ସାଙ୍ଗରେ, ଆମ ଭାଇମାନଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଥାଉ। ସେମାନେ ବି ଆମକୁ ସାହାଯ୍ୟ କରୁଛନ୍ତି। ବହୁତ ଥରେ ଏ ଟାଇପର ଲୋକଙ୍କୁ ଚିହ୍ନଟ କରାଇବାର ଆମକୁ ସେମାନେ ବି ଇନଫର୍ମେସନ ଦିଅନ୍ତି ଏ ଟାଇପର ଲୋକଙ୍କ ବିଷୟରେ। ସେମାନଙ୍କ ସାଙ୍ଗରେ ଆମର ରେଗୁଲାର କମ୍ୟୁନିକେସନ ରହୁଛି ଆଉ ସେମାନଙ୍କର ଟୋଟାଲ ସପୋର୍ଟ ବି ଆମଙ୍କର ଦାୟିତ୍ୱ ଆମେ ରଖୁଛୁ କି ଯେଉଁମାନେ ବି ଭକ୍ତମାନେ ଆସୁଛନ୍ତି, ସେମାନେ କେମିତି ସୁରୁଖୁରୁ ଭାବରେ ଦର୍ଶନ କରିପାରିବେ। ଆଉ ଯଦି ଭକ୍ତମାନଙ୍କୁ କିଏ ଏମିତି ଟାଇପର ପ୍ରଲୋଭନ ଦଉଛି, ସେମାନଙ୍କ ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ସେ କାମ ବି ଆମ ତରଫରୁ କରାହଉଛି। ବାଧ୍ୟ କରିକି କେହି ବି ପଇସା ଆଦାୟ କରିପାରିବ ନାହିଁ, ୟାକୁ ଆମେ ପାଳନ କରୁଛୁ। ଆଉ ଆମର ଯେତେ ବି
मेरा नाम सरवानी, मैं उत्तर प्रदेश श्रीधाम वृंदावन से आई हूँ, राधा कुंड निवासी। और यहाँ जगन्नाथ श्री भगवान जगन्नाथ देव को दर्शन करने के लिए आई। बहुत अच्छा दर्शन हुआ है। तो सब बहुत भीड़ भाड़ है, दर्शन की ही भीड़ भाड़ है और कुछ नहीं। पर पंडा लोग भगवान सबको अच्छा से दर्शन किया है और भगवान जी का ध्वजा, माला सब कुछ लिया है, महाप्रसाद भी। बहुत अच्छा लगा बहुत। आप सब भी आ जाइएगा।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।